ଜୟ ଜଗନ୍ନାଥ। ପଛପଟ ଭ୍ୟୁ ଦେଖି ଜାଣିପାରୁଥିବେ ଆମେ କେଉଁଠିକି ଯାଇଥିଲୁ ବୋଲି। ଗତ ରବିବାର ଦିନ ଆମେ ବାଶୁଳୀମାଙ୍କ ପାଖକୁ ଯାଇଥିଲୁ। ଆଉ ସକାଳ ଟାଇମ୍ରେ ମୋ ଜିଜୁ ଆଉ ଇଏ ଦୁଇ ଜଣ ଚନ୍ଦନେଶ୍ୱରରୁ ଯାଇକିରି ପହଣା ମାଛ ନେଇକି ଆସିଲେ। ଶେଉଳ ମାଛ 2 ଦିନ ଆଗରୁ ଆଣି ଆମେ ଘରେ ରଖିଥିଲୁ। ପୁରା ରାତିଠୁ ବହୁତ ଜୋରରେ ବର୍ଷା ହେଉଛି। ଆମ ପୁଅର କୌଣସି ବି ଅନୁଷ୍ଠାନ କଲେ ବର୍ଷା ହୁଏ ହିଁ ହୁଏ। ଆଉ ମୁଁ ଯେଉଁ ତଟରେ ପୁରା ମନ ଦୁଃଖରେ ବସିଛି, କାହିଁକିନା ମୋତେ ଅଲଟା ପଟରେ ବସେଇ ଦେଇଛନ୍ତି। ଆଉ ଅଲଟା ପଟରେ ବସିଲେ ମୋ ମୁଣ୍ଡ ଭାରି ବୁଲାଇ, ତ ବସି ବସି ମାନେ ମୁଁ ଆଖି ବନ୍ଦ କରିଦେଇଛି, ଯେମିତିକି ମୋତେ କିଛି ଜଣା ହିଁ ନ ପଡ଼ୁ। ବାନ୍ତି ବି ବହୁତ ଉଠଉଥିଲା। ତ କିଛି ସମୟ ପରେ ମୁଁ ଆଗକୁ ପଳେଇ ଆସିଥିଲି। ଆଉ ଏଇ ଯେଉଁ ରାସ୍ତାରେ, ମାନେ ଯେଉଁ ରାସ୍ତାରେ ମୋତେ ଭାରି ଭଲ ଲାଗେ, ସେଇଠି ଏତେ ପାଣି ହେଇଯାଇଥିଲା ଯେ ଦେଖିପାରୁଥିବେ ରାସ୍ତା ପୁରା ଆଉ ଟିକିଏ ଥିଲା ମାନେ ପାଣି ରାସ୍ତା ଉପରକୁ ଆସିବା ପାଇଁକିରି। ବର୍ଷା ପୁରା ମନ ଇଚ୍ଛା ଛେଚି ଚାଲିଥାଏ। ତ ତାପରେ ବି ଆମେ ମନ୍ଦିର ଆଗରେ ପହଞ୍ଚିକିରି ସବୁ ଜିନିଷ ସେଇଠି କାଢ଼ିଲେଲୁ। ଆଉ ଆମର ଯେଉଁ ଶେଉଳ ମାଛ, ସିଏ ତ ମଉସା ହାତରୁ ଜଷ୍ଟ ବାହାରିବ। ଆଉ ଘରେ ବି ସେମିତି ହେଲା, ମାନେ ମଉସା ଦେଖାଉଥିଲେ ଯେ ସେ ଡେଇଁ ପଡ଼ିଲା। ଜନ୍ଥାଳ ମଙ୍ଗଳବାର ଶନିବାରରେ ଦିଆଯାଏ, କିନ୍ତୁ ପୂର୍ବଦିନ ଯେହେତୁ ମାନେ ଅଗଷ୍ଟ 15 ଥିଲା, ତେଣୁ ଶନିବାର ଦିନ ଦେଇ ହେଲାନି, ରବିବାର ଦିନ ହିଁ ରଖାଗଲା। ମାଆଙ୍କ ପାଖରେ ଏଥର ଜନ୍ଥାଳ ଦେବାର କାରଣ ହେଉଛି, ଆମ ପୁଅ 2 ବର୍ଷ ହେବାକୁ ଯାଉଥାଏ, କିନ୍ତୁ କଥା ହେଉନଥାଏ। ନର୍ମାଲି ପାପା, ମାମା, ଦାଦା ଏମିତି ଦୁଇ ଦୁଇଟା ଅକ୍ଷର କହୁଥାଏ। ତ ଲୋକଙ୍କର ତ ସେମିତି କିଛି କଥା ନଥାଏ, ବାକି ନିଜ ଲୋକମାନେ ମୋତେ ଏତେ କଥା କହିଛନ୍ତି ଯେ ମୋ ମନକୁ ବହୁତ ହି କଷ୍ଟ ହେଇଛି। ମୁଁ ଭଗବାନଙ୍କ ଆଗରେ ବହୁତ କାନ୍ଦିଛି ଯେ ମୋ ପୁଅ କାହିଁକି କଥା ହେଉନି। ତ ସେଇଠି ମୋତେ ଜଣେ ବିରଜାରେ ମହୋତ୍ସବ ହେଇଥିଲା, ନନା ଜଣଙ୍କ କହିଲେ ଯେ ତୁମେ ପ୍ରତି ସୋମବାର ହେଲେ ମନ୍ଦିର ଯାଅ, ବାଳୁତ ଭଜନ କର। ଆଉ ସେଇଠି ଆମର ନିତାନି ଦିଆଯିବ ବି କୁହାହେଇଛି। ଆମେ ପରିବା କଟାକଟି କରିବା ସମୟରେ ସେଇଠି ଦୁଇଟା ମାଙ୍କଡ଼, ଯେଉଁ ସାମ୍ନାରେ ଲସି ଦୋକାନ ଅଛି, ସେଇଠି ପୁରା ଫେଣା ଫେଣା କଦଳୀ ନେଇକିରି ଆସି 2-3 ଥର ଲେଖା ଆଣିକିରି ଖାଉଛନ୍ତି। ମାନେ ଆମେ ପୁରା ଦେଖିକିରି ଅବାକ ସେଇଠି। ଆଉ ଇଏ ଯେଉଁ ମୋ ଦିଅର, ସିଏ ମୋ ଭଉଣୀମାନଙ୍କ ସହ ବହୁତ ଲାଗୁଥିଲେ।
ଜିନିଷ ୟାକୁ ଯିଏ ନେଇକି ସମ୍ଭାଳି ପାରିବ ତାକୁ ଗିଫ୍ଟ କରାଯିବ, କାହିଁକିନା ଇଏ ଗୋଟେ ସାଧାରଣ ଜିନିଷ ନୁହେଁ, ଇଏ ମାନେ କ୍ୱାଲିଟିରୁ ଅତି କ୍ୱାଲିଟି।
ଜନ୍ଥାଳଟି ମୋ ମାଆ ବି ମାନେ ଠାକୁରଙ୍କ ପାଇଁ ସହିଥିଲେ, ଇଏ ବି ସେଥିରେ ମାନେ ଯୋଗଦାନ ଦେଇଥିଲେ। ମାଆ କହିଥିଲେ ଖାଲି ଜନ୍ଥାଳ ଦେବେ, ଇଏ କହିଥିଲେ ଯେ ମୁଁ ରୂପା ପାଦୁକା, ଶାଢ଼ୀ, ଚୁଡ଼ି ସବୁ କିଛି ଦେବି। ତ ଏମିତି କିଛି ହେଇକିରି ମା ଆଉ ଇଏ ତାଙ୍କର ମାନେ ଅଧା ଅଧା କରିକିରି ପଇସା ଦେଇକିରି ଏବେ ମାଆଙ୍କ ପାଖରେ ଜନ୍ଥାଳ ଦେବା ପାଇଁ ଆମେ ପଳେଇ ଆସିଥିଲୁ। ଏତେ ବର୍ଷା ହେଇକିରି ବି ଆମ ମନୋବଳ ଦୁର୍ବଳ କରିନାହାନ୍ତି। ଆମ ମା, ମାଉସୀ ସମସ୍ତେ ପୁରା ଓଦା ହେଇକିରି ସବୁ କାମ କରୁଥିଲେ। ମୋର ଜଣେ ମାଉସୀ, ମାନେ ଯେଉଁ କମର୍ଦା ମାଉସୀ, ସିଏ ତ ମାଛ କଟାରେ ପୁରା ଧୁରନ୍ଧର। ସିଏ ତାର ମାଛ ଯାଇକିରି ଭିତରେ କାଟୁଥିଲା। ଆମ ମା ଏପଟେ ମାନେ ତାକୁ ହେଲ୍ପ କରୁଥିଲେ। ଆଉ ସବୁ ଛତା, ରେନକୋଟ୍ ଏଇଗୁଡ଼ା ନେଇକି ସବୁ ଚଲାବୁଲା କରୁଥିଲେ। ଏପଟେ ମୋ ଦିଅର ନନାଙ୍କ ସହ କଥା ହେଉଥିଲେ। ନନା କହିଲେ ଯେ ପ୍ରତ୍ୟେକ ଦିନ ହିଁ ମାଆଙ୍କ ପାଖକୁ ଅନ୍ନ ଭୋଗ ହେଉ ବା କ୍ଷୀରି ହାଣ୍ଡି ହେଉ, କିଛି ନା କିଛି ଆସେ। ଗୋଟେ ବି ଦିନ ହେଲେ ବି ମାନେ ମା ସେମିତି ରୁହନ୍ତିନି। କିଛି ନହେଲେ ବି ନନା ନିଜେ କ୍ଷୀରି ଭୋଗ କରିକିରି ମାଆଙ୍କ ପାଖରେ ଲଗାନ୍ତି। ଏପଟେ ରୋଷେଇବାସ ଚାଲିଥିଲା ବେଳେ ମୁଁ ଟିକେ ମାଆଙ୍କ ପାଖକୁ ଆଉ ୟାଙ୍କ ପାଖକୁ ଆସିଲି। ଏମାନେ ଦୁଇ ଜଣ ହିଁ ସେଇଠି ରୋଷେଇରେ ପୁରାପୁରି ସବୁକିଛି ଦେଖୁଥିଲେ। ତାପରେ ମୁଁ ଏପଟେ ପୋଖରୀ ପାଖକୁ ଆସିଲା ବେଳକୁ ପୋଖରୀ ପାଣି ପୁରା ପାହାଚର ଉପର ପାଖକୁ ପଳେଇ ଆସିଛି। ମାଛ ଗୁଡ଼ା ବି ସବୁ ଉପରେ ଆସିକିରି ଭାସୁଥିଲେ। ମା, ଇଏ, ମୁଁ ଭୋଗରାଇ ହାଟ ଉପରକୁ ଗଲେ ମାଆଙ୍କ ପାଇଁକିରି ଶାଢ଼ୀ ଆଣିବା ପାଇଁ। ପୂର୍ବଥର ଯେଉଁ ଚାଲିବା ପାଇଁକିରି ଗୋଟେ ଯନ୍ଥା ଦିଆଯାଇଥିଲା, ପୁଅ ଚାଲିବା ନେଇକିରି, ସେଥିରେ ଗୋଟେ ଘଟଣା ହେଇଥିଲା, ଶୁଣନ୍ତୁ। ମାନେ ମୋ ମା ନୂଆ ଶାଢ଼ୀ ପିନ୍ଧିକିରି ଆସିଥିଲେ, କିନ୍ତୁ ବାସୁଳୀ ମାଆଙ୍କ ପାଇଁକି ଲୁଗା ଆସିନଥିଲା। ଆମେ ଭାବିଥିଲୁ ଭୋଗରାଇ ହାଟରୁ ହିଁ କିଣିବୁ। ତ ସଡେନ୍ ମୋ ମା ପୋଖରୀକି ଯାଇଥିଲେ କ'ଣ କାମ କରିବା ପାଇଁକିରି, ଆଉ ସେଇଠି ଖସିକିରି ପୁରା ସମ୍ପୂର୍ଣ୍ଣ ସେ ଉଦା ହେଇଯାଇଥିଲେ। ସେଇଠୁ ଆମର ପୁରାପୁରି ଶିକ୍ଷା, ଆମେ ମାଆଙ୍କ ପାଇଁ ସେଇଠୁ ଲୁଗା ଆଣିଲୁ ଆଉ ନିଜେ ବି ପୁରୁଣା ଲୁଗା ହିଁ ପିନ୍ଧିକିରି ଯାଇଛୁ। ଏଇ ଯେଉଁ ପ୍ରସାଦ ସବୁ ଦେଖୁଛନ୍ତି, ଏଇଟା ଜଣେ ବାଉଁଶଡିଆ ଲୋକଙ୍କର, ତାଙ୍କର ମାନେ ବୋହୂ ପ୍ରେଗନେଣ୍ଟ ଅଛନ୍ତି, ତ ସେ 700 ଲୋକର ଆୟୋଜନ କରିଛନ୍ତି। ମାନେ ସକାଳଠୁ ଏତେ ଜୋର ବର୍ଷା ହେଉଥିଲା, ସେଇଠି ଯେଉଁ ଲୋକମାନେ ଦିଆ ନିଆ କରିବା ପାଇଁ ଆସିଥିଲେ, ସେମାନେ କହିଲେ ଯେତେ ବି ବର୍ଷା ହଉ, ମାଆଙ୍କର ଯଦି କରୁଣା ଥିବ ତାହେଲେ ଠିକ୍ ଗୋଟେ ଦୁଇଟା ବେଳକୁ ନିହାତି ଫାଙ୍କା ହେବ ହିଁ ହେବ। ତ ସତ କଥା ହିଁ, ଗୋଟେ ବେଳକୁ ପୁରା ଫାଙ୍କା ହେଇଗଲା। ସବୁ ଲୋକ ଆରାମସେ ଆସିକିରି ସେଇଠି ଖାଇଲେ। ଏଇଠି ଆମେ ମାଆଙ୍କ ପାଖରେ ପାଦୁକା, ଶାଢ଼ୀ ସବୁ କିଛି ତାଙ୍କ ବାପା ପୁଅ ସବୁ ଦେଉଛନ୍ତି। ମୁଁ ମଣିଷମାନଙ୍କୁ ଜମା ବି ବିଶ୍ୱାସ କରିନି, ଭଗବାନଙ୍କ ଉପରେ ମୋର ବହୁତ ହି ଆସ୍ଥା ଅଛି। ମୁଁ ଯେତେବେଳେ ବି କଷ୍ଟରେ ରହିଲେ, ଦୁଃଖରେ ରହିଲେ, ମୁଁ ଭଗବାନଙ୍କୁ ଡାକେ। ମଣିଷମାନଙ୍କୁ ଗୋଟେ ବି କାହାକୁ କୁହେନି ଯେ ମୋତେ କିଛି ହେଲ୍ପ କର। ତ ଭଗବାନଙ୍କ ଉପରେ ମୋର ଗୋଟେ ହିଁ ମାନେ କଥା ଯେ ଆମ ପୁଅର ଦେହ ଟିକେ ଭଲ ରଖନ୍ତୁ। କାହିଁକି ଜାଣେ ଯେମିତି ପୁଅକୁ ନଜର ହେଲା ଭଳିଆ ସବୁବେଳେ ତା ଦେହ ଖରାପ ହିଁ ହେଇ ଚାଲିଛି। ତ ନନାଙ୍କୁ ଆମେ ବହୁତ କହିଲୁ ଯେ ତା ମୁଣ୍ଡରେ ହାତ ବୁଲେଇ ଦିଅ, ଯେମିତି ପୁଅର ଦେହ ଭଲ ରହୁ ବୋଲି। ଆମେ ଯେଉଁ ସବୁ ପ୍ରସାଦ ଲଗେଇଥିଲୁ, ସେଗୁଡ଼ାକୁ ଆମେ ସେଇଠି ପୁରା ରଖିଲୁ। ଆଉ ଆମେ ଯାଇକିରି ତାଙ୍କର ଯେଉଁ 700 ଲୋକର ଆୟୋଜନ ହେଇଥିଲା, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସେଇଠି ପୁରା ମାନେ ପେଣ୍ଡେଲ ଭଳିଆ କରାହେଇଛି ଲୋକଙ୍କର ଡାଇନିଂରେ ବସି ଖାଇବା ପାଇଁକି ମନ୍ଦିର ବେଢ଼ାରେ। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖି ନଥିଲି। ତ ଆମେ ସମସ୍ତେ ଯାଇକିରି ସେଇଠି ଖାଇଲୁ। ଅନେକ ଲୋକ ସେଇଠି ଖିଆପିଆ କଲେ। ଭଗବାନ କରନ୍ତୁ ସେ ମା ଜଣକ ଯେଉଁ ଝିଅ ପାଇଁକିରି ସେଇଠି ଜନ୍ଥାଳ କରିଛନ୍ତି, ତାଙ୍କର ଝିଅଟିଏ ନିଶ୍ଚିତ ହଉ। ଆମେ ମା ପୁଅ ଏପଟେ ବସିକିରି ଟିକେ ଭଗବାନଙ୍କୁ ସେଇଠି ଡାକୁଥିଲୁ ଯେ ଟିକେ ତାଙ୍କ ଆଶିଷ ଆମ ଉପରେ ଟିକେ ରଖିଥାନ୍ତୁ। ଏପଟେ ଆମ ଝିଅ ଆସିକି ତାଙ୍କ ବଡ଼ ବାପାର କାଖ ହେଇଗଲା। ଆଉ ଯେମିତି ସିଏ ହେଇଛନ୍ତି, ଆମ ପୁଅ ବି ଯାଇକିରି।
ହେଇପଡ଼ିଛି। ଆଉ ଏମାନଙ୍କର ତ ପ୍ରଥମରୁ ହିଁ ଏମିତି ଚାଲେ। ତାପରେ ଆମ ବାବୁ ଆସିକିରି ପହଞ୍ଚିଗଲା। ସିଏ ଦୁଇ ଭାଇ ତାଙ୍କର ଟିକେ ସେଇଠି ବୁଲାବୁଲି କଲେ।
ଆମର ଯେଉଁ ଅନ୍ନ।
ଭୋଗ ଲାଗିଥିଲା, ସେଇଟା କେବଳ ସେଇଠି ଜଣଙ୍କୁ ଦିଆଯାଇଥିଲା। ତାପରେ ମୋର ଯେଉଁ ମାନେ ବ୍ରାହ୍ମଣ ଭାଇ ଭାଉଜ ଅଛନ୍ତି, ସେଇମାନେ ହିଁ କେବଳ ସେଇଠି ବସିକିରି ଖାଇଲେ। ଆଉ ଦିନ 3:30 ବେଳେ ସେ ଭାଇ ଭାଉଜ ଆସିଲେ। ଅନେକ ଟାଇମ୍ ତାଙ୍କ ପାଇଁ ୱେଟ୍ କଲୁ ଆମେ। ତାପରେ ଆମେ ସବୁ ଘର ପାଖକୁ ନେଇକରି ପଳେଇ ଆସିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ସବୁ ଆମ ଶାଶୁଘରଙ୍କୁ ନେଇକି ଯିବା ପାଇଁକି ମୋ ମା, ମାଉସୀ ପୁରା ଛତା ଟାଙ୍ଗିକି ପୁରା ତିଆରି ହେଇଛନ୍ତି, କାହିଁକିନା କେହି ଆସିକିରି ଖାଇବା ତ ସମ୍ଭବ ନୁହେଁ, କାହିଁକିନା ବର୍ଷା ତ ପୁରା ଲାଗି ରହିଥାଏ। ଏଇ ଯେଉଁ ଭିଡ଼ିଓଟା ଆକ୍ଚୁଆଲି ମୁଁ କାଲି ଏ ଭିଡ଼ିଓଟା ହିଁ ନେଇଛି। ଆଉ ୟା ପଛର କାରଣ ହେଉଛି, ମାନେ ଯେଉଁଦିନ ଆମେ ଜନ୍ଥାଳ ଦେଇକରି ମାଆଙ୍କ ପାଖରୁ ଆସିଲୁ, ଠିକ୍ ରାତି 8ଟା ଟାଇମ୍ରେ ଆମ ପୁଅର ପୁରା ବାନ୍ତି ପୁରା ବହୁତ ଜୋରରେ ପୁରା ହେଲା। ତାପରେ ଆମେ ସଙ୍ଗେ ସଙ୍ଗେ ମୋର ଯେଉଁ ସେଇ କଲିକତାରେ ଯେଉଁ ଜିଜୁ ରୁହନ୍ତି, ସିଏ, ଦିଦି, ଆମେ ଚାରିଜଣ ଯାକ ପୁରା ବର୍ଷା ହେଉଥାଏ, ରେନକୋଟ୍ ପିନ୍ଧୁଛୁ, ଛତା ଟାଙ୍ଗିକିରି ପୁଅକୁ ନେଇକିରି ଆମର ଯେଉଁ ଚନ୍ଦ୍ରଶେଖର ଡାକ୍ତର ଅଛନ୍ତି, ମାନେ ସେ ସାନ୍ତରାଡ଼େ, ସେ ଗଳିକୁ ତ ଭୂତକୁ ପଠେଇଲେ ବି ଯିବନି, ସେ ରାତିରେ ନେଇକିରି ଆମେ ଗଲୁ। ମଝିରେ ଗୋଟେ ପଲ ଭଳିଆ ଥିଲା, ସେଇଠି ପୁରା ଆମ ଅଣ୍ଟା ଯାଏ ପୁରା ପାଣି, ମାନେ ଆମେ ଲିଟରାଲି ପୁରା ଉଦା ହେଇକିରି ପୁରା ସେଇଠି ଯାଇଛୁ। ମୋ ମନରେ ତ ଗୋଟେ କଥା ଥାଏ, ଯେମିତି ହଉ ପୁଅ ଭଲ ହେଇଯିବ। ମାନେ ଆମ ମନରେ ଏତେ ଡର, କ'ଣ ଯେ ଭୁଲ ରହିଗଲା ମାଆଙ୍କ ପାଖରେ, ଆମ ପୁଅର ଦେହ ଏତେ ଖରାପ କରିଦେଲେ। ତ ରାତି ସେତେବେଳକୁ ରାତି 12ଟା ହେଇଯାଇଥାଏ। ଆମେ ପୁଅକୁ ନେଇକି ରିଟର୍ଣ୍ଣ କଲୁ, ସାଲାଇନ୍ ଦେଇକରି, ଇଞ୍ଜେକ୍ସନ୍ ଦେଇକରି। ମୁଁ ତ ପୁରା ମାନେ ଆଶା ଛାଡ଼ି ଦେଇଥାଏ। ଆଉ ବିଶ୍ୱାସ କରିବେନି, ମାନେ ବହୁତ ହି କଷ୍ଟ ଲାଗେ ଯେତେବେଳେ ଦୁଃଖ ଟାଇମ୍ରେ କେହି ପାଖରେ ନଥାନ୍ତି, ସେଇ ସମୟରେ ବହୁତ କଷ୍ଟ ଲାଗେ। ତ ମୁଁ ଭଗବାନଙ୍କ ଦୟାରୁ ମୋ ଦିଦି, ଜିଜୁ ସେଇମାନେ ମୋ ସାଙ୍ଗରେ ଥିଲେ। ମୁଁ ତ ପୁଅକୁ ଜମା ସେ ହାଲରେ ଦେଖି ପାରେନି। ଅଗଷ୍ଟ 15 ଦିନ ଯେଉଁ ଶନିବାର ଥିଲା, ସେଇଦିନ ପ୍ରୀତମ ସାର୍ଙ୍କୁ ବି ଦେଖେଇକିରି ଆସିଥିଲେ। ସିଏ କହିଥିଲେ ପୁଅର ୟୁରିନ୍ ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁକିରି। ତ ଆମେ ଆମ ଦିଅରଙ୍କୁ ଡାକିଥିଲୁ, କିନ୍ତୁ ପିଲାର ଭେନ୍ ଉଠୁନଥିଲା, ତ ଭାରି କଷ୍ଟ ହେଉଥିଲା। ଶେଷରେ ତା ପାଖରୁ ବ୍ଲଡ଼ ନେଇ ହେଲା। ରବିବାର ରାତିଟି ମୋ ପାଇଁ କେତେ କଷ୍ଟଦାୟୀ ଥିଲା, ସେଇଟା ଭଗବାନ ହିଁ ଜାଣନ୍ତି। ସମସ୍ତେ ମୋତେ କହୁଥିଲେ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ, କିନ୍ତୁ ମୁଁ ଭଗବାନଙ୍କ ଉପରେ ପୁରା ଛାଡ଼ି ଦେଇଥିଲି। ଯାହା ହଉ, ପୁଅ ଏବେ ଭଲ ଅଛି। ରହିଲି, ଜୟ ଜଗନ୍ନାଥ।